Good morning Odisha. ତ ଆଜି ହେଉଛି ମାର୍ଚ୍ଚ 14, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଗତ ମାର୍ଚ୍ଚ 8 ତାରିଖରେ ମିଳିସାରିଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ସମସ୍ତ ମହିଳା ପାଇସାରିଛନ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ପ୍ରାୟ 1 କୋଟି 20 ଲକ୍ଷ ମହିଳାଙ୍କୁ ମିଳିସାରିଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଆପଣମାନଙ୍କୁ ମିଳିଛି କି ନାହିଁ, ତାହା କମେଣ୍ଟ କରି ଜଣାନ୍ତୁ। ଏବଂ ଯେଉଁ ମହିଳାମାନଙ୍କୁ 21 ବର୍ଷ ପୂରଣ ହୋଇସାରିଛି, ସେମାନେ ଯାଇ ନିଜର ସୁଭଦ୍ରା ଆବେଦନ କରିଦିଅନ୍ତୁ ଏବଂ ସେମାନେ ମଧ୍ୟ ଖୁବ୍ ଶୀଘ୍ର ସୁଭଦ୍ରାର ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିନଥିଲା, ସେମାନଙ୍କୁ ମଧ୍ୟ ମିଳିସାରିଛି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏବଂ ଯେଉଁମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିନି, ସେମାନେ ନିଜର ନିକଟସ୍ଥ ବ୍ୟାଙ୍କକୁ ଯାଇ ନିଜର eKYC complete କରିନିଅନ୍ତୁ ଏବଂ ସୁଭଦ୍ରାର ଲାଭ ପାଇଯାଆନ୍ତୁ। ଯେଉଁମାନେ eKYC complete କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିନି ସୁଭଦ୍ରା ଟଙ୍କା ଏବଂ ଯେଉଁମାନେ କରିସାରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ଏବଂ ଯେଉଁମାନେ ନୂତନ ଆବେଦନ କରିବେ, ସେମାନେ ଜନସେବା କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। ଏବଂ ଆପଣଙ୍କୁ ଯଦି ଟଙ୍କା ମିଳିଛି, ତାହେଲେ କମେଣ୍ଟ କରି ନିଶ୍ଚୟ କହିବେ ଏବଂ ଆପଣଙ୍କୁ ଯଦି ଟଙ୍କା ନ ମିଳିଛି, ତାହେଲେ ଆପଣ କମେଣ୍ଟ କରି ନିଶ୍ଚୟ କହିବେ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଆଜି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର 22ତମ କିସ୍ତି। ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ଶେଷରେ ତାହା ଆସି ପହଞ୍ଚିଛି। କେନ୍ଦ୍ର ସରକାର ଆଜି ଅର୍ଥାତ୍ ମାର୍ଚ୍ଚ 14 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଜାରି କରିବେ। ଏହି ଯୋଜନା ଅଧୀନରେ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଯିବ। ସରକାର ଏହି କିସ୍ତିଗୁଡ଼ିକୁ ସିଧାସଳଖ ଲାଭ ହସ୍ତାନ୍ତର ବ୍ୟବସ୍ଥା ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି। ଉଲ୍ଲେଖନୀୟ ଯେ ପିଏମ୍ କିଷାନ ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଆନ୍ତି। ଏହି ରାଶି ତିନୋଟି କିସ୍ତିରେ ସମାନ କିସ୍ତିରେ ବଣ୍ଟନ କରାଯାଏ, ଅର୍ଥାତ୍ ପ୍ରତି 4 ମାସରେ ଚାଷୀଙ୍କୁ 2000 ଟଙ୍କା କିସ୍ତି ପଠାଯାଏ। ଏହି ଯୋଜନା ଅଧୀନରେ ସରକାର ପୂର୍ବରୁ ଚାଷୀମାନଙ୍କୁ 21ଟି କିସ୍ତି ପ୍ରଦାନ କରିସାରିଥିଲେ। ଏବେ ଚାଷୀମାନେ ନିରନ୍ତର ଆର୍ଥିକ ସହାୟତା ପ୍ରଦାନ ପାଇଁ 22ତମ କିସ୍ତି ଅର୍ଥାତ୍ ଗତ 13 ତାରିଖରେ ହୋଇସାରିଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ସନ୍ଧ୍ୟା 5ଟାରେ ଗୌରୀହାଟ ମୋଟ 18,640 କୋଟି ଟଙ୍କାର ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା 5ଟା ପରେ ଗୋଟିଏ କ୍ଲିକ୍ରେ ଏହି ପାଣ୍ଠି ବଣ୍ଟନ କରିବେ। କୃଷକମାନଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହେବା ମାତ୍ରେ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରଗୁଡ଼ିକୁ ଏକ ମେସେଜ ପଠାଯିବ ଏବଂ ସେମାନେ ନିଜର ଟଙ୍କା ଆସିଛି ନାହିଁ ଯାହା ଜାଣିପାରିବେ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଗଲେ ସେଗୁଡ଼ିକୁ ଉଠାଣ କରିବା ପ୍ରକ୍ରିୟା ବହୁତ ସହଜ ହୋଇଯିବ ଏବଂ ଆପଣ ମଧ୍ୟ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଯଦି ଠପ୍ ହୁଏ ଏଲପିଜି ସପ୍ଲାଇ, ତେବେ ଭାରତ ପାଖରେ କ'ଣ ବିକଳ୍ପ? ଏହି ଜିନିଷକୁ ପ୍ରୋତ୍ସାହନ କରୁଛନ୍ତି ସରକାର। ସାମ୍ପ୍ରତିକ ବିଶ୍ୱ ଭୂରାଜନୈତିକ ଉତ୍ତେଜନା ପୁଣି ଥରେ ବିଶ୍ୱବ୍ୟାପୀ ଶକ୍ତି ସୁରକ୍ଷାକୁ ନେଇ ଚିନ୍ତା ସୃଷ୍ଟି କରିଛି। ଭାରତ ବିଶ୍ୱରେ ସର୍ବବୃହତ ଏଲପିଜି ଗ୍ରାହକ ଏବଂ ମଧ୍ୟପ୍ରାଚ୍ୟରେ ଏହାର ମୋଟ ବ୍ୟବହାର ପ୍ରାୟ 60% ଆମଦାନୀ କରେ। ପଶ୍ଚିମ ଏସିଆ ସଙ୍କଟ ଭାରତର ରନ୍ଧନ ଗ୍ୟାସକୁ ପ୍ରଭାବିତ କରୁଛି। ସରକାର ଘରୋଇ ଏଲପିଜି ବୁକିଂ ନିୟମ ପରିବର୍ତ୍ତନ କରିଛନ୍ତି ଏବଂ ବାଣିଜ୍ୟରେ ଗ୍ୟାସ ଯୋଗାଣକୁ ସୀମିତ କରିଛନ୍ତି। କଳାବଜାରୀ ରୋକିବା ପାଇଁ ପଦକ୍ଷେପ ନେବା ସହିତ ଗ୍ୟାସ ସଙ୍କଟର ସମାଧାନ ପାଇଁ ସରକାରଙ୍କ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯଦି ବିଶ୍ୱ ଯୋଗାଣ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୁଏ, ତେବେ ଏହା ଭାରତର ଘରୋଇ ଠାରୁ ଆରମ୍ଭ କରି ଏହା ଅର୍ଥନୀତି ପର୍ଯ୍ୟନ୍ତ ସବୁକିଛି ଉପରେ ସିଧାସଳଖ ପ୍ରଭାବ ପକାଇବ। ଏବେ ପ୍ରଶ୍ନ, ଭାରତର କ'ଣ ପ୍ଲାନ୍ କି ଅଛି? ଆସନ୍ତୁ ଜାଣିବା ଭାରତ ବିକଳ୍ପ ବିଷୟରେ। ଭାରତ ସରକାର ପ୍ରକ୍ରିୟା ଭାବେ କ'ଣ ପ୍ରୋତ୍ସାହନ କରିଛନ୍ତି? ପଶ୍ଚିମ ଏସିଆରେ ଚାଲୁଥିବା ଯୁଦ୍ଧ ଦେଶର ଏଲପିଜି ଯୋଗାଣ ନେଇ ଚିନ୍ତା ବଢ଼ାଇ ଦେଇଛନ୍ତି। ହର୍ମୁଜ ପ୍ରଣାଳୀ ନିକଟରେ ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହେବା ଦ୍ୱାରା ଭାରତ ଏଲପିଜି ଆମଦାନୀ ଗୁରୁତର ଭାବରେ ପ୍ରଭାବିତ ହେଉଛି। ପରିସ୍ଥିତି ସମାଧାନ ଏବଂ ଘରୋଇ ଗ୍ରାହକମାନଙ୍କୁ ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅନେକ ପ୍ରମୁଖ ପଦକ୍ଷେପ ନେଇଛନ୍ତି। ଭାରତ ଏହାର ଏଲପିଜି ଆବଶ୍ୟକତା 60% ଆମଦାନୀ କରେ ବୋଲି ସୂଚନା ମିଳିଛି ଏବଂ ତା ସହିତ ଏଭଳି ପରିସ୍ଥିତିର ସମାଧାନ ଏବଂ ଘରୋଇ ଗ୍ରାହକମାନଙ୍କୁ ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅନେକ ପ୍ରମୁଖ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ତୁର୍କୀ ଏନ୍ଏଟିଓ ବେସ୍ ଉପରେ ଇରାନ ପ୍ରଚଣ୍ଡ ଆକ୍ରମଣ, 50 ପରମାଣୁ ବୋମା ଥିଲା। ଭୟଙ୍କର ହୁଲା, ମଧ୍ୟପ୍ରାଚ୍ୟ ଯୁଦ୍ଧ ସବୁ ସରିଯିବ, ତ୍ରାହି ତ୍ରାହି ଡାକିଲେଣି ଲୋକ। ତୁର୍କୀ ନାଟୋ ବେସ୍ ଉପରେ ଇରାନ ପ୍ରଚଣ୍ଡ ଆକ୍ରମଣ କରିଛି। ସେଠାରେ ବିପୁଳ ପରିମାଣର ବୋମା ରଖିଥିବା ସନ୍ଦେହ କରାଯାଉଛି। ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବଢ଼ିବାରେ ଲାଗିଛି। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ଜବାବରେ ଇରାନ ପ୍ରାୟ ସମସ୍ତ ଉପସାଗରୀୟ ଦେଶଗୁଡ଼ିକୁ ଟାର୍ଗେଟ କରିଛି। ସେଠାରେ ଥିବା ଆମେରିକା ସାମରିକ ଘାଟି ଉପରେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଇରାନ ଏବଂ ତୁର୍କୀରେ ନାଟୋର ଇନସିଲେସ୍ ଘାଟି ଉପରେ ଆକ୍ରମଣ କରିଛି। ଚିନ୍ତାଜନକ କଥା ହେଉଛି ଯେ ତୁର୍କୀ ଏହି ନାଟୋ ଘାଟିରେ ବହୁ ସଂଖ୍ୟକ ପରମାଣୁ ଅସ୍ତ୍ର ରହିଛି ବୋଲି ବିଶ୍ୱାସ କରାଯାଏ। ଏହି ଆକ୍ରମଣ ଯୁଦ୍ଧରୁ ଆହୁରି ମାରାତ୍ମକ କରିବାର ଆଶଙ୍କା ବୃଦ୍ଧି କରିଛି। ପ୍ରତିଶୋଧର ମୋହରୁ ଇରାନ ସବୁକିଛି ଭୁଲିଯାଇଛି। ସେ କେବଳ ଆମେରିକା ଏବଂ ଇସ୍ରାଏଲ ଠାରୁ ଖାମେନେଇଙ୍କୁ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛି। ଏଥିପାଇଁ ସେ ନିରନ୍ତର ଆକ୍ରମଣ କରୁଛି। ଏବେ ଇରାନ ତୁର୍କୀରେ ଥିବା ନାଟୋର ଘାଟିକୁ ଟାର୍ଗେଟ କରିଛି। ଇରାନ ତୁର୍କୀରେ ଥିବା ନାଟୋର ସିଲିସସକୁ ବାୟୁ ଘାଟି ଉପରେ ଆକ୍ରମଣ କରିଛି। ଆକ୍ରମଣ ପରେ ବିସ୍ଫୋରଣ ଏବଂ ସାଇରନ୍ ଶବ୍ଦ ଶୁଣାଯାଇଥିଲା। ଏହି ଆକ୍ରମଣକୁ ପ୍ରୋତ୍ସାହିତ କରାଯାଇଥିଲା। ଅନୁମାନ କରାଯାଉଛି ଯେ ନାଟୋ ଘାଟିରେ 50ଟି ଆମେରିକା ପରମାଣୁ ବୋମା କରିଛି। ନାଟୋ ଚୁକ୍ତି ଅନୁଯାୟୀ ଆମେରିକା ଏଠାରେ ପରମାଣୁ ବୋମା ଗଚ୍ଛିତ ରଖିଛି, ଯାହାକୁ ଇରାନ ଟାର୍ଗେଟ କରିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ, ନବୀନ ପଟ୍ଟନାୟକଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନଙ୍କ ବଡ଼ ନିଷ୍ପତ୍ତି। ସବୁ ବିଧାୟକଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜାରି କରିଥିବା ହ୍ୱିପକୁ ମାନିବାକୁ ହେଲେ କଡ଼ା ନିର୍ଦ୍ଦେଶ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ ନିଜେ ଏହି ନିର୍ବାଚନର ମଙ୍ଗ ଧରିଛନ୍ତି। ତେଣୁ କୌଣସି ଉପାୟରେ ବିଧାୟକଙ୍କୁ ଏକାଠି କରିବାକୁ ସବୁକୁ କଳବଳ ଲଗାଇ ଦେଇଛନ୍ତି। ବିରୋଧୀ ଦଳ ଭୋଟ ଭାଙ୍ଗିବାକୁ ବିଜେପି ବି ଦିନରାତି ଏକ କରିଦେଇଛି। ଫଳରେ ରାଜ୍ୟସଭା ନିର୍ବାଚନ ରୋଚରେ ମୋଡ଼କୁ ଆସିଯାଇଥିଲା। ଏଥିସହ ରବିବାରରେ ହେବାକୁ ଥିବା ବିଧାୟକ ଦଳ ବୈଠକରେ ଯୋଗଦେବା ବାଧ୍ୟତାମୂଳକ। ଏହାକୁ ଅତି ଗୁରୁତ୍ୱର ସହ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି। ବିଜେଡିର ଏବେ କ୍ରସ୍ ଭୋଟିଂକୁ ନେଇ ଭୟ ଘାରିଛି। ସବୁ ବିଧାୟକଙ୍କୁ ଏକାଠି ରଖିବାକୁ ଏଭଳି ରଣନୀତି ଆପଣାଇଛି ଦଳ। ତେବେ ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟ ଭୟ। ହ୍ୱିପ୍ ପରେ ରାଜ୍ୟ ବାହାରକୁ ଗଲେ କଂଗ୍ରେସ ବିଧାୟକ। 8ରୁ 9 ଜଣ କଂଗ୍ରେସ ବିଧାୟକଙ୍କୁ ବାହାରକୁ ଯାଇଥିବା ଜଣାପଡ଼ିଛି। ପିସିସି ସଭାପତି ସମସ୍ତଙ୍କୁ ବେଙ୍ଗାଲୁରୁ ନେଇଥିବାର ସୂଚନା ମିଳିଥିବାର କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ବାହାରେ କଂଗ୍ରେସ ଏମଏଲଏ ସୋଫିଆ କହିଲେ, ମୁଁ ଜାଣିନି, ମୋତେ କହିନାହାନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓଡ଼ିଶାର ରାଜନୈତିକ ମାହୋଲ ଏକଦମ ସରଗରମ ହୋଇଯାଇଛି। ଗୋଟିଏ ପଟେ ବିଜେଡି ଓ କଂଗ୍ରେସ, ଅନ୍ୟପଟେ ଶାସକ ବିଜେପି ଜୋରଦାର କସରତ ଜାରି ରଖିଛି। ତେବେ ଏହା ମଧ୍ୟରେ ରୋଚକ ଖବର ସାମ୍ନାକୁ ଆସିଛି। ଘୋଡ଼ା ବେପାର ଏବଂ କ୍ରସ୍ ଭୋଟିଂ ଭୟରେ କଂଗ୍ରେସ ତାର କିଛି ବିଧାୟକଙ୍କୁ ନେଇ ରାଜ୍ୟ ବାହାରକୁ ଚାଲିଯାଇଛି। ମୋଟ 14 ଜଣ ବିଧାୟକଙ୍କ ମଧ୍ୟରୁ ପିସିସି ସଭାପତିଙ୍କୁ ଭକ୍ତ ଦାସ ଜଣ ଆଠ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁରେ ଏକ ରିସୋର୍ଟିଂରେ ରଖିଛନ୍ତି। କିନ୍ତୁ ଆଉ ଛଅ ଜଣ ଏମଏଲଏ ଓଡ଼ିଶାରେ ଅଛନ୍ତି। ରହିଯାଇଥିବା ବିଧାୟକଙ୍କ ମଧ୍ୟରୁ ଦୁଇ ଜଣ କହିଲେ, ସେମାନେ ଯାଇଛନ୍ତି ବୋଲି ଆମେ ଜାଣିନୁ, ଆମେ ଗଣମାଧ୍ୟମକୁ ଜାଣିବାକୁ ପାଇଲୁ। କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସୀ ବିଧାୟକଙ୍କୁ ନିଆଯାଇଥିବା କଥା ଜାଣିନାହାନ୍ତି ବୋଲି କହିଛନ୍ତି। ସୋଫିଆ କହିଛନ୍ତି, ବିଧାୟକଙ୍କୁ ବାହାର ରାଜ୍ୟକୁ ନିଆଯିବା କଥା ମୁଁ ଜାଣିନାହିଁ, ମୁଁ ବି ଗଣମାଧ୍ୟମକୁ ଜାଣିବାକୁ ପାଇଲି। ବାହାରରୁ ନିଆଯାଇଥିବା କାରଣ କ'ଣ ଆବଶ୍ୟକତା ରହିଛି? ଆମେ ନିର୍ବାଚନ ପ୍ରତିନିଧି, ଲୋକ ଆମକୁ ଭୋଟ ଦେଉଛନ୍ତି। କଟକ ଭଳି ଶିକ୍ଷିତ ସହରରୁ ଆମେ ଆସିଛୁ, ମୋତେ କିଛି କୁହାଯାଇ ନାହିଁ। ଆମେ ବି ନିଜେ ନିଜେ ନିଷ୍ପତ୍ତି ନେଇନୁ। ସେହିଭଳି କଂଗ୍ରେସ ଆଠ ବିଧାୟକଙ୍କୁ ବେଙ୍ଗାଲୁରୁ ଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭକ୍ତ ଦାସ ପୁଅ ତଥା ଭବାନୀପାଟଣାର ବିଧାୟକ ସାଗର ଦାସ। ସେ କହିଛନ୍ତି, ମୋତେ ଡକାଯାଇ ନାହିଁ, ମୁଁ ବି ଗଣମାଧ୍ୟମରୁ ଜାଣିଲି। ଦଳର ବରିଷ୍ଠ ନେତା ଓ ମୁଖ୍ୟ ସଚେତକଙ୍କୁ ପଚାରି ବୁଝିବା। ସବୁ ଘଟଣା ପଛରେ କିଛି ରାଜନୈତିକ କାରଣ ଥାଏ, ସେଥିପାଇଁ ଯାଇଥାନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପି ଅଧିକ ଦ୍ୱନ୍ଦ୍ୱରେ, ସେଥିପାଇଁ କିଛି ବିଧାୟକଙ୍କୁ ଆଜି ପାରାଦୀପରେ ଏକାଠି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭାରତ ନେଲା ବଡ଼ ନିଷ୍ପତ୍ତି, ଟ୍ରମ୍ପକୁ ଲାଗିଲା ବଡ଼ ଝଟକା। ଇରାନରେ ସଂଘର୍ଷର ପ୍ରଭାବ ଏବେ ଭାରତରେ ମଧ୍ୟ ଅନୁଭୂତ ହେଉଛି। ଏଲପିଜି ସିଲିଣ୍ଡରକୁ ନେଇ ବିଭିନ୍ନ ସ୍ଥାନରେ ଆତଙ୍କ ଦେଖାଯାଇଛି। ଗ୍ୟାସରେ କଳାବଜାରୀ ଶୀର୍ଷରେ ପହଞ୍ଚିଛି, ଯାହା ସାଧାରଣ ଜନତାଙ୍କୁ ବ୍ୟଥିତ କରିଛି। ଏଲପିଜି ଗ୍ୟାସର ଅଭାବ ସେମାନଙ୍କର ଦୈନନ୍ଦିନ ରୋଷେଇ ଆବଶ୍ୟକତା ପୂରଣ କରିବାରେ ଅସୁବିଧା ସୃଷ୍ଟି କରୁଛି ବୋଲି ଲୋକମାନେ ଭୟରେ ଆକ୍ରାନ୍ତ ହେଉଛନ୍ତି। ତଥାପି ସରକାର କହିଛନ୍ତି ଯେ ଦେଶ ଭିତରେ ଏଲପିଜି ଗ୍ୟାସର କୌଣସି ଅଭାବ ନାହିଁ। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ସୃଷ୍ଟି ହୋଇଥିବା ସମ୍ଭାବ୍ୟ ଇନ୍ଧନ ସଙ୍କଟ ନେଇ ଚିନ୍ତା ମଧ୍ୟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବହୁତ ଶୀଘ୍ର ଆଠଟି ଏଲପିଜି ଟ୍ୟାଙ୍କର ହରମୁଜ ପ୍ରଣାଳୀ ପାଇଁ ହୋଇପାରେ ଭାରତ କୂଳରେ ପହଞ୍ଚିବ। ପ୍ରକୃତରେ ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ଭାରତ ସରକାର ଇରାନ ସହିତ ଏହାର କୂଟନୈତିକ ସମ୍ପର୍କକୁ ତୀବ୍ର କରିଛି। ଭାରତ ଇରାନ ସହିତ ଆଲୋଚନା କରୁଛି ଏବଂ ଖୁବ୍ ଶୀଘ୍ର ଏଲପିଜି ଯୋଗାଣ ପାଇବାକୁ ଆଶା କରୁଛି। ଅଧିକାରୀମାନଙ୍କୁ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି, କାରଣ ଏହି ଅଞ୍ଚଳରେ ଚାଲିଥିବା ବାଧା ଶକ୍ତି ପରିବହନକୁ ପ୍ରଭାବିତ କରୁଛି। ଏହା ଉଲ୍ଲେଖନୀୟ ଯେ ଇରାନ ସଂଘର୍ଷ ଯୋଗୁଁ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛନ୍ତି। ତଥାପି ଏହା ଭାରତକୁ ଏକ ଛାଡ଼ ହୋଇଛି। ବର୍ତ୍ତମାନ ଆଠଟି ଏଲପିଜି ଟ୍ୟାଙ୍କର ହରମୁଜ ପ୍ରଣାଳୀ ବାହାରେ ରହିଛି। ଏହା ଜାହାଜଗୁଡ଼ିକ ଗତିବିଧିକୁ ସହଜ କରିବା ପାଇଁ ସରକାର ଇରାନ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କମିଲା ସୁନାର ଦାମ, ଜଲ୍ଦି କିଣି ନିଅନ୍ତୁ ସୁନା ଏବଂ ରୂପାର ଦାମ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ସୁନା ଦର କମିଯାଇଛି। ତେବେ ଜାଣି ନିଅନ୍ତୁ କେତେ ରହିଛି ଆଜି ସୁନା ଏବଂ ରୂପାର ଦାମ। ତ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,61,240 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,47,800 ଟଙ୍କା ଛୁଇଁଛି। ଭୁବନେଶ୍ୱର, ମାର୍ଚ୍ଚ 2024ରେ କାର୍ଯ୍ୟକାରୀ ଗ୍ରହଣ କରିବା ପରଠାରୁ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ଦ୍ରୁତଗତି ସେବା ପ୍ରଦାନ କରୁଛନ୍ତି ଏବଂ ଉପରେ ଧ୍ୟାନ ଦେଇଛନ୍ତି। ତେବେ ଭୁବନେଶ୍ୱରରେ ସୁନା କମିଥିବାର ସୂଚନା ମିଳିଛି। ତ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଯାଇ ସୁନା କିଣି ନିଅନ୍ତୁ। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.